ନମସ୍କାର, ଆପଣମାନଙ୍କୁ ରଶ୍ମି କୁକିଂ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ବହୁତ କମ୍ ତେଲରେ ଚୁଡ଼ାର ଗୋଟେ ବ୍ରେକଫାଷ୍ଟ ତିଆରି କରିବି। ତେବେ ଚାଲନ୍ତୁ, ଏଥିପାଇଁ କ'ଣ ସବୁ ଜିନିଷ ଲାଗିବ ଫାଷ୍ଟ ଆମେ ଦେଖିନେବା। ଏଥିପାଇଁ ମୁଁ ଗୋଟେ କପ୍ ଚୁଡ଼ାକୁ ବତୁରେଇକି ତା ପାଣିକୁ ଛାଣି ଦେଇଛି। ଗୋଟେ କପ୍ରୁ ଟିକେ ଅଧା ଦହି ନେଇଛି, 4ରୁ 5 ଚାମଚ ସୁଜି ନେଇଛି, ଗୋଟେ ଛୋଟ ଚାମଚ ଚିଲି ଫ୍ଲେକ୍ସ, କଞ୍ଚା ଲଙ୍କା ଓ ଅଦା ନେଇଛି, ସ୍ୱାଦ ଅନୁସାରେ ଲୁଣ ନେଇଛି। ମୁଁ ଏଠି କିଛି ଭେଜିଟେବଲ୍ସ ନେଇଛି, ପିଆଜ, କଞ୍ଚା ମଟର ନେଇଛି, ଟମାଟୋ, ଗାଜର, କ୍ୟାପ୍ସିକମ୍ ଓ ଧନିଆ ପତ୍ରକୁ ଛୋଟ ଛୋଟ ଖଣ୍ଡ କରି କାଟି ନେଇଛି। ଫାଷ୍ଟ ଆମେ ଗୋଟେ ବ୍ଲେଣ୍ଡିଂ ଜାର୍ ନେବା। ସେଥିରେ ଏବେ ଆମେ ଚୁଡ଼ା, ସୁଜି ଆଉ ଦହିକୁ ଭଲ ଭାବରେ ଗ୍ରାଇଣ୍ଡ କରିବା। ସୁଜି ଦେଇଦେବା, ଦହି ଦେଇଦେବା। ଏବେ ଏଥିରେ ଆମେ ଅଳ୍ପ ଟିକେ ପାଣି ଦେଇଦେବା। ଏବେ ଏଥିରେ ଆମେ କଞ୍ଚା ଲଙ୍କା ଆଉ ଅଦା ଦେଇଦେବା। ଆପଣମାନେ ଯଦି ପିଲାମାନଙ୍କ ପାଇଁ ତିଆରି କରୁଛନ୍ତି, ତାହେଲେ କଞ୍ଚା ଲଙ୍କା ଦେବେନି। ଏବେ ଆମେ ତାକୁ ଭଲ ଭାବରେ ଗ୍ରାଇଣ୍ଡ କରିନେବା। ଦେଖନ୍ତୁ, ମୁଁ ଗ୍ରାଇଣ୍ଡ କରିନେଇଛି। ଏବେ ଆମେ ଗୋଟେ ଜାଗାକୁ କାଢ଼ି ନେବା। ଏଇଟା ବହଳିଆ ଦେଖାଯାଉଛି, ତେବେ ଏଥିରେ ଆମେ ଅଳ୍ପ ଟିକେ ପାଣି ମିଶାଇବା। ଭଲ ଭାବରେ ମିକ୍ସ କରିବା, ଯେମିତି କିଛି ଲମ୍ସ ନ ରହିବ। ଆଉ ଟିକେ ଅଳ୍ପ ପାଣି ଦେଇଦେବା। ବେଟରଟା ବେଶୀ ବହଳିଆ ରହିବନି କିମ୍ବା ବେଶୀ ପତଳା ରହିବନି। ଦେଖନ୍ତୁ, ଏମିତି ବେଟର ଆମକୁ ଦରକାର। ଏବେ ସ୍ୱାଦ ଅନୁସାରେ ଲୁଣ ପକାଇବା। ଚିଲି ଫ୍ଲେକ୍ସ ପକାଇବା। ଏବେ ଆମେ ଗୋଳେଇ ନେବା। ଯଦି ଆପଣମାନେ ପିଲାମାନଙ୍କ ପାଇଁ ତିଆରି କରୁଛନ୍ତି, ତାହେଲେ ଚିଲି ଫ୍ଲେକ୍ସକୁ ସ୍କିପ୍ କରିବେ। ଏବେ ସବୁ ପରିବା ପକାଇବା। ଆପଣମାନେ ନିଜ ଇଚ୍ଛା ଅନୁସାରେ ଯେକୌଣସି ପରିବା ନେଇପାରିବେ। ଏଇଟା ଗୋଟେ ହେଲ୍ଦି ଆଇଟମ୍। ଆପଣମାନେ ଏଇ ରେସିପିକୁ ନିଶ୍ଚୟ ଥରେ ଟ୍ରାଏ କରନ୍ତୁ। ସବୁ ଭେଜିଟେବଲ୍ସ ପକାଇବା। ଏବେ ଆମେ ସବୁ ମିକ୍ସ କରିବା। ଭଲ ଭାବରେ ମିକ୍ସ କରିବା ଆଉ 15 ମିନିଟ୍ ପାଇଁ ଛାଡ଼ିଦେବା, ସୁଜିଟା ଯେମିତି ଭଲ ଭାବରେ ଫୁଲିଯିବ। ଦେଖନ୍ତୁ, 15 ମିନିଟ୍ ହେଇଗଲାଣି, ସୁଜିଟା ଫୁଲି ଯାଇଛି। ଏବେ ଆମେ ଗ୍ୟାସ୍ରେ ଗୋଟେ ତାୱା ଗରମ କରିବା। ସେଥିରେ ଅଳ୍ପ ଟିକେ ତେଲ ନେବା ଆଉ ବେଟରକୁ ଚକୁଳି ଭଳିଆ ତାୱାରେ ପକାଇବା। ଏବେ ଆମେ ତା ଉପରେ କିଛି ଭେଜିଟେବଲ୍ସ ଦେଇଦେବା, ଆଉ ଟିକେ ସୁନ୍ଦର ଦେଖାଯିବା ପାଇଁ। ଗାଜର, ମଟର, ପିଆଜ ଦେଇଦେବା, ଟମାଟୋ ଦେଇଦେବା। ଏହି ଚକୁଳି ତିଆରି କରି ଆପଣମାନେ ପିଲାମାନଙ୍କୁ ଲଞ୍ଚ ବକ୍ସରେ ଦେଇପାରିବେ। ଏଇଟା ଗୋଟେ ବହୁତ ହେଲ୍ଦି ଆଇଟମ୍। ଏବେ ଭେଜିଟେବଲ୍ସକୁ ଟିକେ ଏମିତି ପ୍ରେସ୍ କରିନେବା ଆଉ କଭର୍ କରିକି 2 ମିନିଟ୍ ମିଡ଼ିୟମ୍ ଫ୍ଲେମ୍ରେ କୁକ୍ କରିବା। ଦେଖନ୍ତୁ, 2 ମିନିଟ୍ ହେଇଗଲାଣି। ଏବେ ଆମେ ଓଲଟେଇ ନେବା। ଦେଖନ୍ତୁ, ବହୁତ ସୁନ୍ଦର ଦେଖାଯାଉଛି ଆଉ ଖାଇବା ପାଇଁ ବି ବହୁତ ଟେଷ୍ଟି ଆଉ ବହୁତ ହେଲ୍ଦି ମଧ୍ୟ। ଏବେ ଆମେ ପୁଣି ଥରେ କଭର୍ କରି ଆଉ 2 ମିନିଟ୍ ମିଡ଼ିୟମ୍ ଫ୍ଲେମ୍ରେ କୁକ୍ କରିବା। ଦେଖନ୍ତୁ, 2 ମିନିଟ୍ ହେଇଗଲାଣି। ଏବେ ଏଇଟା ରେଡ଼ି ହେଇଗଲା। ପ୍ଲେଟ୍କୁ କାଢ଼ି ନେବା। ପୁଣି ସେହିପରି ବାକିତକ ଚକୁଳି ବି ତିଆରି କରିନେବା। ତା ଉପରେ ଭେଜିଟେବଲ୍ସ ଦେଇଦେବା।
ଏମିତି ଟିକେ ପ୍ରେସ୍ କରିନେବା ଆଉ କଭର୍ କରି 2 ମିନିଟ୍ କୁକ୍ କରିନେବା ମିଡ଼ିୟମ୍ ଫ୍ଲେମ୍ରେ। ଦେଖନ୍ତୁ, 2 ମିନିଟ୍ ହେଇଗଲାଣି। ଏବେ ଆମେ ଓଲଟେଇ ନେବା। ଏବେ ଆମେ କଭର୍ କରି ଆର ସାଇଡ଼୍ରୁ ବି 2 ମିନିଟ୍ କୁକ୍ କରିବା। ଦେଖନ୍ତୁ, 2 ମିନିଟ୍ ହେଇଗଲାଣି। ଏବେ ଆମେ ଓଲଟେଇ ନେବା। ଦୁଇ ସାଇଡ଼୍ରୁ ଭଲ ଭାବରେ କୁକ୍ ହେଇଯାଇଛି। ରେଡ଼ି ହେଇଗଲା ଆମ ଚୁଡ଼ାର ବ୍ରେକଫାଷ୍ଟ। ଆପଣମାନେ ଏହି ରେସିପିକୁ ନିଶ୍ଚୟ ଟ୍ରାଏ କରନ୍ତୁ ଓ କେମିତି ଲାଗିଲା ଆପଣଙ୍କ ଅନୁଭବ ମୋ ସହିତ କମେଣ୍ଟରେ ସେୟାର କରନ୍ତୁ। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଭିଡ଼ିଓକୁ ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ରହିଲି, ନମସ୍କାର।